ତ ସବୁ ଆସିଗଲଣି? ମୁଁ ଟିକେ ଲେଟ୍ ହେଇଯାଇଛି, ଟେନସନ ନିଅନି, ଚାଲ ଷ୍ଟାର୍ଟ କରିଦବା। ହେଲା ତ ପ୍ରିଭିୟସ ଭିଡିଓ ତ ସମସ୍ତେ ଦେଖି ସାରିଛ। I Hope ସମସ୍ତେ ପ୍ରିଭିୟସ ଭିଡିଓ ଆରାମସେ ଦେଖିଥିବେ। ପ୍ରିଭିୟସ ଭିଡିଓରେ ଯାହା ଥିଲା ତାଠୁ ଆମେ ଆଗ ନେକ୍ସଟ କ୍ଲାସ ଆଜି କରିବା। ତ ଆଜି ଆମେ ପାର୍ଟ 2 ଭିଡିଓ ପଢିବା। ତ ପାର୍ଟ 1 ଭିଡିଓରେ ଆମେ କଣ କଣ ପଢିଥିଲୁ ସମସ୍ତଙ୍କ ମନେ ଅଛି, ଟିକେ ରିଭାଇଜ କରିଦବା କି ଚାର୍ଜ କଣ, ଚାର୍ଜ କେତେ ପ୍ରକାର ଥାଏ, ଏଇ ସବୁ ବିଷୟରେ ଆମେ ପଢିଥିଲୁ। ଷ୍ଟାଟିକ ଇଲେକ୍ଟ୍ରିସିଟି କଣ, ତମର ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି କଣ, ତ ଏଇ ବିଷୟରେ ଆମେ ପୁରା ଡିଟେଲ୍ସରେ ଡିସ୍କସନ କରିଥିଲୁ। ଆଜି ଆମେ ଡିସ୍କସନ କଣ କରିବା? ତାର ପାର୍ଟ 2 ବିଷୟରେ। ପାର୍ଟ 2 ରେ ଆମେ ପଢିବା ପ୍ରପର୍ଟିଜ ଅଫ ଚାର୍ଜ ବିଷୟରେ। ତ ଆମେ ପଢି ସାରିଲୁ ଚାର୍ଜ କଣ, ଚାର୍ଜ ସମସ୍ତେ ବୁଝିଥିଲ ଫାର୍ଷ୍ଟ କ୍ଲାସରେ। ଯିଏ ଦେଖିନ ଯାଇକି ପ୍ରିଭିୟସ ଭିଡିଓ ଦେଖିଦିଅ, ସେଇଥିରେ ଡାଉଟ କ୍ଲିୟର ହେଇଯିବ। ତାପରେ ଆଜି ନେକ୍ସଟ ଭିଡିଓ କରିବ, ହେଲା। ତ ପାର୍ଟ ୱାଇଜ ପାର୍ଟ ଭିଡିଓ ଦେଖିବ, ତାହେଲେ ତୁମର ଆରାମସେ ବୁଝିବା ପାଇଁ ଇଜି ହବ। ତ ଚାଲ, ତ ଆଜି ଆମେ ପଢିବା ପ୍ରପର୍ଟିଜ ଅଫ ଚାର୍ଜ। ଚାର୍ଜ ତ ଆମେ ଜାଣିଲୁ, ଚାର୍ଜ ଦି ପ୍ରକାର ଥାଏ, ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ। ତ ତାର ଆଉ କଣ କଣ ପ୍ରପର୍ଟି ଅଛି? ତ ଚାର୍ଜର ବହୁତ ସାରା ପ୍ରପର୍ଟି ଅଛି। ତ ଆମର ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଆମେ ତା ବିଷୟରେ ପଢିବା, ତ ତା ବିଷୟରେ ପୁରା ଡିଟେଲ୍ସରେ ବୁଝିବା। ତ ଚାର୍ଜର ପ୍ରପର୍ଟି ସବୁ କଣ ଅଛି ବୁଝିପାରିଲ? First property, electric charge is two types. ତ ଆମେ ଜାଣିଥିଲୁ ଚାର୍ଜ କଣ, ଦି ପ୍ରକାର କଣ, ଗୋଟେ ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ। ପଜିଟିଭ ଚାର୍ଜ କୁ କଣ କୁହାଯାଏ ପିଲେ? ଆଗଥର କହିଥିଲି, ମନେ ପକାଅ। ପଜିଟିଭ ଚାର୍ଜ କୁ କୁହାଯାଏ ପ୍ରୋଟନ, ବୁଝିହେଲା? ନେଗେଟିଭ ଚାର୍ଜ କୁ କଣ କୁହାଯାଏ? ଆଗଥର ବି କହିଥିଲି ସେଟା ବି, ନେଗେଟିଭ ଚାର୍ଜ କୁ କୁହାଯାଏ ଇଲେକ୍ଟ୍ରନ, ବୁଝିହେଲା? Proton, electron, proton, electron. ତ ଦି ପ୍ରକାର ଚାର୍ଜ, ଗୋଟେ ହଉଛି ପଜିଟିଭ ଚାର୍ଜ, ଗୋଟେ ହଉଛି ନେଗେଟିଭ ଚାର୍ଜ। ଆମେ ଜାଣିଥିଲୁ। ତ ଗୋଟେ ହଉଛି ତମର ପଜିଟିଭ ଚାର୍ଜ, ଆଉ ଗୋଟେ ହଉଛି ତମର ନେଗେଟିଭ ଚାର୍ଜ। ଦି ପ୍ରକାର ଚାର୍ଜ ଅଛି। ତ ଫାର୍ଷ୍ଟ ପଏଣ୍ଟ ତ ବୁଝି ହେଇଗଲା, କିଛି ନାହିଁ, ଚାର୍ଜ ଦି ପ୍ରକାର, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ଚାଲ ନେକ୍ସଟ କଣ କହିଛି? Like charges are repel each other. Like charges, like କଣ, ଲାଇକ୍ କଣ? ତ ଶୁଣ, ଯେମିତି ଲାଇକ୍ ଚାର୍ଜ କଣ, ମୁଁ ଯଦି କହିବି ପ୍ଲସ ଚାର୍ଜ ଆଉ ପ୍ଲସ ଚାର୍ଜ, ଏମାନେ କଣ ହେଇଯିବେ? ରିପେଲ ହେଇଯିବେ। ଲାଇକ୍ ଚାର୍ଜ ମାନେ ସେମ୍ ଚାର୍ଜ, ସେମ୍ ଚାର୍ଜ କଣ ହେଇଯିବେ? ରିପେଲ ହେଇଯିବେ। ଟୁ ପ୍ଲସ ଟୁ ପ୍ଲସ, ତ ସେମାନେ କଣ ଭାବ, ଦିଟା ସେମ୍ ଚାର୍ଜ କେବେ ବି ସାଙ୍ଗ ହେଇପାରିବେନି, ହେଲା। ଦିଟା ସେମ୍ ଚାର୍ଜ କେବେ ବି ସାଙ୍ଗ ହେଇପାରିବେନି। ତ ପ୍ଲସ ପ୍ଲସ କିମ୍ବା ମାଇନସ ମାଇନସ, ଦିଟା ସେମ୍ ଚାର୍ଜ ଅଛି ତ ସେମାନେ ସାଙ୍ଗ ହେଇପାରିବେନି। ଦିଟା ସେମ୍ ଚାର୍ଜ କଣ ହେଇଯିବେ? ରିପେଲ ଇଚ୍ ଅଦର। କଣ? ରିପେଲ ଇଚ୍ ଅଦର। ତ ମନେ ରଖ, like electric charge repel, like electric charge କଣ କରେ? ରିପେଲ କରିଦିଏ। ପ୍ଲସ ପ୍ଲସ କିମ୍ବା ମାଇନସ ମାଇନସ, ଦିଟା ଯଦି ସେମ୍ ଅଛନ୍ତି ସେମାନେ ରିପେଲ ହେଇଯିବେ, ବୁଝିପାରିଲ? ସେମାନେ କଣ ଦୂରକୁ ପଳେଇବେ। Next, unlike electric charge attract each other. Unlike electric charge, unlike ମାନେ କଣ? ଭାବିନେ ଗୋଟେ ପ୍ଲସ ଅଛି, ଗୋଟେ ମାଇନସ ଅଛି, ତ ସେମାନେ ପାଖକୁ ଆସିଯିବେ। ସେମାନେ କଣ ହେଇଯିବେ? ପାଖକୁ ଆସିଯିବେ। ତ ଅନଲାଇକ ମାନେ ଅଲଗା ଅଲଗା ଚାର୍ଜ ଥିଲେ ପାଖକୁ ଆସିଯିବେ, ପ୍ଲସ ସେମ୍ ଚାର୍ଜ ଥିଲେ ଦୂରକୁ ପଳେଇବେ, ବୁଝିହେଲା? ସେମ୍ ଚାର୍ଜ ଥିଲେ କଣ ହେଇଯିବେ? ଦୂରକୁ ପଳେଇବେ। ଅଲଗା ଅଲଗା ଚାର୍ଜ ଥିଲେ ପାଖକୁ ପଳେଇ ଆସିବେ, ବୁଝିହେଲା? ସେକେଣ୍ଡ ପଏଣ୍ଟଟା ଆରାମସେ ବୁଝି ହେଇଥିବ, ହେଲା। ଫାର୍ଷ୍ଟ ପଏଣ୍ଟ କଣ ଥିଲା? ଇଲେକ୍ଟ୍ରିକ ଚାର୍ଜ ଟୁ ଟାଇପ୍ସ। ତ ଇଲେକ୍ଟ୍ରିକ ଚାର୍ଜ ଦି ପ୍ରକାର, ଗୋଟେ ହଉଛି ପଜିଟିଭ, ଗୋଟେ ନେଗେଟିଭ। ପଜିଟିଭ ଚାର୍ଜ କୁ ଆମେ କଣ କହୁଛୁ? ସରି, ପ୍ରୋଟନ। ନେଗେଟିଭ ଚାର୍ଜ କୁ କଣ କହୁଛୁ? ଇଲେକ୍ଟ୍ରନ। ଦି ପ୍ରକାର। ନେକ୍ସଟ, ଇଲେକ୍ଟ୍ରିକ ଚାର୍ଜ କଣ କହୁଛି? ଲାଇକ୍ ଇଲେକ୍ଟ୍ରିକ ଚାର୍ଜ ରିପେଲ। ଦିଟା ସେମ୍ ଥିଲେ, ସେମ୍ ମାନେ ପ୍ଲସ ପ୍ଲସ କିମ୍ବା ମାଇନସ ମାଇନସ, ଯଦି ଦିଟା ସେମ୍ ହଉଛନ୍ତି ତାହେଲେ ସେମାନେ ଦି ଜଣ କଣ ହେଇଯିବେ? ଦୂରେଇ ଯିବେ, ରିପେଲ ହେଇଯିବେ। ଆଉ ଯଦି ଅନଲାଇକ୍ ଅଛନ୍ତି, ଅନଲାଇକ୍ ମିନ୍ସ ପ୍ଲସ ମାଇନସ, ଅଲଗା ଅଲଗା ଥିଲେ ପାଖେଇ ଯିବେ, ବୁଝିହେଲା? ତ ସେକେଣ୍ଡ ପଏଣ୍ଟ ବି ଆରାମସେ ବୁଝି ହେଇଗଲା। It is additive in nature. କଣ କହିଛି? It is additive in nature. ତ ଆଡିଟିଭ ମାନେ ଶୁଣ, ହେଲା। ଭାବିଲେ ଗୋଟେ ବଡି ଅଛି, କଣ ଅଛି? ଗୋଟେ ବଡି ଅଛି। ଗୋଟେ ବଡିରେ ଭାବିନ ପାଞ୍ଚଟା କଣ ଅଛି? ପଜିଟିଭ ଚାର୍ଜ ଅଛି। କଣ? ପାଞ୍ଚଟା ପଜିଟିଭ ଚାର୍ଜ ଅଛି, ଗୋଟେ ନେଗେଟିଭ ଚାର୍ଜ ଅଛି। କଣ? ପାଞ୍ଚଟା ପଜିଟିଭ ଚାର୍ଜ ଅଛି, ଗୋଟେ ନେଗେଟିଭ ଚାର୍ଜ ଅଛି। ତ ଯେମିତି ମ୍ୟାଥମେଟିକାଲ କାଲକୁଲେସନ ସିମ୍ପଲ ମ୍ୟାଥରେ ହୁଏ, କଣ? ପାଞ୍ଚଟା ପଜିଟିଭ ଚାର୍ଜ, ଗୋଟେ ନେଗେଟିଭ ଚାର୍ଜ, ତ କଣ ହେଲା? ତ ଟୋଟାଲ କେତେଟା ରହିଲା? ଚାରିଟା ପଜିଟିଭ ଚାର୍ଜ। ତ କେମିତି ହେଲା କହିଦଉଛି, ଦେଖ, ଯଦି ବୁଝିବାକୁ କହିବ ଏଠି ବୁଝେଇ ଦଉଛି। ଭାବିନିଅ ପାଞ୍ଚଟା ପଜିଟିଭ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ପଜିଟିଭ ଚାର୍ଜ ଅଛି, ଗୋଟେ ନେଗେଟିଭ ଚାର୍ଜ ଅଛି। ତ ପ୍ଲସ ମାଇନସ କଣ ହେଇଗଲା? କ୍ୟାନସେଲ ହେଇଗଲା। ଆଉ କେତୋଟି ରହିଲା? ଚାରିଟା ପଜିଟିଭ ଚାର୍ଜ। ତ ଟୋଟାଲ କେତୋଟି ରହିଲା? ଚାରିଟା ପଜିଟିଭ ଚାର୍ଜ, ବୁଝିହେଲା? ତ ଯେମିତି ମ୍ୟାଥରେ ଆମର ମିଶା ଯାଏ, ସେମିତି ଚାର୍ଜ ବି ନିଜ ନିଜ ଭିତରେ ମିଶି ଯାଆନ୍ତି। ତ ସେଥିପାଇଁ କଣ ଲେଖା ହେଇଛି? It is additive in nature. ତ ସେମାନେ କଣ ହୁଏ? ଆଡ ହେଇଯାଆନ୍ତି, ବୁଝିହେଲା? ତ ଥାର୍ଡ ପଏଣ୍ଟ ବୁଝିହେଲା। Next, fourth point, it is conserved. Conserve କଣ? ତ ଶୁଣ, ଯେମିତି ତମେ ପଢିଛ, energy neither created nor destroyed, it is only converted from one form of energy to another form of energy. ୟାର ମାନେ କଣ? ତମେ ସ୍କୁଲ ବେଳେ ବି ପଢିଛ, ଶକ୍ତିକୁ ତମେ କଣ କ୍ରିଏଟ କରିପାରିବନି, ବନେଇ ପାରିବନି କିମ୍ବା ତାର ବିନାଶ ନାହିଁ, ଖାଲି ତାକୁ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ତମେ କଣ କରିପାରିବ? ଚେଞ୍ଜ କରିପାରିବ। ସେମିତି ଚାର୍ଜକୁ ତମେ ବନେଇ ପାରିବନି କିମ୍ବା ଚାର୍ଜକୁ କଣ ତମେ ଡେଷ୍ଟ୍ରୟ ବି କରିପାରିବନି। ଖାଲି ଗୋଟେ ବଡିରୁ ଆଉ ଗୋଟେ ବଡିକୁ ସେ ଟ୍ରାନ୍ସଫର ହବ। ବୁଝିପାରିଲ ତ? ଯେମିତି ଏନର୍ଜି ଉପରେ ଲ ୟୁଜ ହଉଛି, ତମର ଚାର୍ଜ ଉପରେ ବି ସେମ ଲ ୟୁଜ ହଉଛି। ତ charge neither created nor destroyed, but is only କଣ, it only transfer from one body to another body. ସେଥିପାଇଁ ତାକୁ କହନ୍ତି it is conserved. ବୁଝିହେଲା? ତମେ ଚାର୍ଜକୁ ବନେଇ ପାରିବନି କିମ୍ବା ତାର ମୃତ୍ୟୁ ବି ନାହିଁ। Next, it is a scalar quantity. ଏଟା ତମକୁ ଆଗ କ୍ଲାସରେ ବି କହିଥିଲି। ସ୍କେଲାର କ୍ୱାଣ୍ଟିଟି ମିନ୍ସ କଣ? ଚାର୍ଜର କିଛି ଡାଇରେକ୍ସନ ନାହିଁ। ଚାର୍ଜର ସେମିତି କିଛି ପର୍ଟିକୁଲାର ଡାଇରେକ୍ସନ ନାହିଁ କି ସେ ମାଇନସ ରୁ ପ୍ଲସ କୁ ଯିବ କିମ୍ବା ପ୍ଲସ ରୁ ମାଇନସ କୁ ଯିବ। ସେ ଯୁଆଡେ ଇଚ୍ଛା ଯାଇପାରେ। ବୁଝିପାରିଲ ତ? ଚାର୍ଜର କଣ, ଚାର୍ଜ ହଉଛି ଗୋଟେ କଣ? ସ୍କେଲାର କ୍ୱାଣ୍ଟିଟି ହେଲା। Next, it is quantized. Quantize ର ମାନେ ଶୁଣ ହେଲା। ତ total charge carried by a body, ତ ଗୋଟେ ବଡିରେ ଟୋଟାଲ ଚାର୍ଜ କେତେ ଥିବ, is equal to Q is equal to plus minus ne। କଣ? Q is equal to plus minus ne ମାନେ ଶୁଣ, ଭାବିନିଅ ଗୋଟେ ବଡି ଦେଇଛି, ଭାବିନିଅ ଇଏ ଗୋଟେ ବଡି ଅଛି, ଇମାଜିନ କର ଗୋଟେ ବଡି ଅଛି। ତ ଏଠି ଟୋଟାଲ ଚାର୍ଜ କେତେଟା ଥିବ? ମୁଁ ତମକୁ କହିଥିଲି ନ୍ୟୁଟ୍ରାଲ କେତେଟା ଥାଏ। ଭାବିନିଅ ସଦାବେଳେ କଣ ଥାଏ? ଭାବିନିଅ ପାଞ୍ଚଟା ପଜିଟିଭ ଚାର୍ଜ ଅଛି ଆଉ ପାଞ୍ଚଟା ନେଗେଟିଭ ଚାର୍ଜ ଅଛି। ତାହେଲେ ଆମେ କଣ କହିବା? Plus minus n. N ଏଠି କେତେ? 5। ତ n କେତେ ହେଇଗଲା ତମର? 5 ଆଉ e। ବୁଝିପାରିଲ? ପ୍ଲସ ମାଇନସ 5 ଆଉ e। ଏଠି ଯଦି କହିବି ପ୍ଲସ ଇ ମାନେ ହଉଛି କଣ? ପ୍ରୋଟନ। ପ୍ଲସ ଇ ମାନେ କଣ ତମର? ପ୍ରୋଟନ। ଆଉ ମାଇନସ ଇ ମାନେ ଇଲେକ୍ଟ୍ରୋନ। କଣ? ଇଲେକ୍ଟ୍ରୋନ। କଣ? ଇଲେକ୍ଟ୍ରୋନ ହେଲା। ବୁଝିପାରିଲ ତ? ପ୍ଲସ ମାଇନସ ଏନ୍ ଇ। ତ କଣ ସେଥିପାଇଁ ଲେଖା ହେଇଛି Q is equal to plus minus n e। ସଦାବେଳେ ଗୋଟେ ପ୍ଲସ ଥିବ, ଗୋଟେ ମାଇନସ। ଯେତେଟା ପ୍ଲସ ଥିବ ସେତିଟା ମାଇନସ ଥିବ, ଦେଲେ ବଡି ନ୍ୟୁଟ୍ରାଲ ହେଇପାରିବ। ପ୍ରିଭିୟସ କ୍ଲାସରେ ବି ମୁଁ କହିଥିଲି। ଶୁଣ, ଏମିତି କେବେ ହେଇପାରିବନି ଅଧା ଚାର୍ଜ କେବେ ହେଇପାରିବନି, 1/2 charge, 3/2 charge, ସେମିତି କେବେ ହେଇପାରିବ ନାହିଁ। ତ ସେଥିପାଇଁ ପୁରା ଗୋଟେ ହୋଲ ନମ୍ବର ଥିବ। ବୁଝିପାରିଲ ତ? ସେଥିପାଇଁ ଲେଖା ହେଇଛି କଣ? ପ୍ଲସ ମାଇନସ ଏନ୍ ଇ। ବୁଝିହେଲା ତ? ଇଏ ହଉଛି ଆମର ଟୋଟାଲ ଚାର୍ଜର ସବୁ କଣ ରହିଲା ପ୍ରପର୍ଟିଜ ଗୁଡା। ଆଉ ଥରେ ଟିକେ ରିଭାଇଜ କରିଦବା କଣ କଣ ଥିଲା। First point, charge is two type. ଗୋଟେ କଣ? ପଜିଟିଭ, ଗୋଟେ ନେଗେଟିଭ, ଇଲେକ୍ଟ୍ରନ ଆଉ ଗୋଟେ proton. Next, like charge, same charge ଥିଲେ ଦୂରେଇ ଯିବେ, ଅଲଗା ଅଲଗା ଚାର୍ଜ ଥିଲେ ପାଖକୁ ଆସିଯିବେ। Like charge repel each other, unlike charge attract each other. Next, it is କଣ ଥିଲା ତ ଲିଭି ଯାଇଛି। It is additive in nature ଥିଲା, I think. It is additive in nature. Normally ସେମାନେ କଣ ହୁଏ? ଆଡ୍ ହେଇଯାନ୍ତି। It is କଣ? କନଜରଭେଟିଭ। ସେମାନେ କଣ ଥିଲେ? କନଜରଭେଟିଭ ଥିଲେ। ସେମାନେ କଣ? ନାଇଦର କ୍ରିଏଟେଡ ନର ଡେଷ୍ଟ୍ରୟ। ତମେ ଚାର୍ଜ କ୍ରିଏଟ କରିପାରିବନି କିମ୍ବା ଡେଷ୍ଟ୍ରୟ କରିପାରିବନି। Next, it is quantize. ଆଉ ଗୋଟେ କଣ କଣ ଥିଲା? Charge is scalar quantity. ବୁଝିପାରିଲ ତ? ଏତିକି ରହିଲା ପଏଣ୍ଟ ହଉଛି ଚାର୍ଜର। ତ ଏଇଟା ଇମ୍ପୋର୍ଟାଣ୍ଟ, 2 ମାର୍କର କ୍ୱେଶ୍ଚିନ୍ ଆସିପାରେ। ବୁଝିପାରିଲ ତ? ଚାର୍ଜ ବିଷୟରେ ଡିଟେଲ୍ସ ଆସିଗଲା। ଏବେ ଚାର୍ଜର ଆଉ କିଛି ଗୋଟେ ଜିନିଷ ଦେଖିବା, ୟୁନିଟ୍ ଅଫ ଚାର୍ଜ। ଚାର୍ଜର ୟୁନିଟ୍ କଣ? ଏବେ ୟୁନିଟ୍ କଣ ଦେଖ, ସିମ୍ପଲ ଜିନିଷ ଷ୍ଟୁଡେଣ୍ଟ, ସବୁ ଜିନିଷର କିଛି ନା କିଛି ୟୁନିଟ୍ ଥାଏ। ୟୁନିଟ୍ ମାନେ ଯୋଉଥିରେ ଆମେ ତାକୁ ମାପୁ। ଏବେ ତମେ ମାର୍କେଟ ଯାଉଛ, ଆଳୁ କିଣୁଛ ତ କେଜିରେ କିଣୁଛ, ପିଆଜ କିଣୁଛ କେଜିରେ କିଣୁଛ, ତ ସେଟା ତାର ୟୁନିଟ୍। ଆଳୁର ୟୁନିଟ୍ କଣ? କେଜି। ତେଲ କିଛି ଲିକ୍ୱିଡ ଜିନିଷ କିଣୁଛ, ତାକୁ କୋଉଥିରେ କିଣୁଛ ତମେ? ଲିଟରରେ କିଣୁଛ, ସେଟା ତାର ୟୁନିଟ୍। ତ ଯୋଉଥିରେ ବି ତମେ ତାକୁ ମାପୁଛ, ତାକୁ ତାର ୟୁନିଟ୍ କୁହାଯାଏ। ବୁଝିପାରିଲ? ଯୋଉଥିରେ ବି ତାକୁ ମାପୁଛ, ତାକୁ ଆମେ ତାର କଣ କହୁଛୁ? ୟୁନିଟ୍। ତ ଚାର୍ଜର ୟୁନିଟ୍ କଣ? କୁଲମ। ବୁଝିପାରିଲ? ଚାର୍ଜର ୟୁନିଟ୍ କଣ? କୁଲମ। ତ ଯୋଉ ଗୋଟେ ସାଇଣ୍ଟିଷ୍ଟର ନାଁ କୁଲମ, ତ ତାଙ୍କ ହିସାବରେ ଚାର୍ଜର ୟୁନିଟ୍ କଣ ଦିଆଯାଇଛି? କୁଲମ ଦିଆଯାଇଛି। ବୁଝିପାରିଲ ତ? ଚାର୍ଜ ୟୁନିଟ୍ କୁଲମ। ଆଉ ତାକୁ କୋଉ ଲେଟରରେ ରିପ୍ରେଜେଣ୍ଟ କରାଯାଏ? ସି ରେ। ବୁଝିଲ? ମନେ ରଖିଥାଅ, ଚାର୍ଜର ୟୁନିଟ୍ କଣ? କୁଲମ। ଆଉ ତାକୁ କୋଉଥିରେ ରିପ୍ରେଜେଣ୍ଟ କରାଯାଏ? ସି ରେ। ଆଲଫାବେଟ କ୍ୟାପିଟାଲ ସି ରେ ଆମେ ୟୁନିଟ୍ ଡିନୋଟ କରାଯାଏ। ତ ଏସ୍ଆଇ ୟୁନିଟ୍, ଏସ୍ଆଇ ୟୁନିଟ୍ କଣ ତମ ଚାର୍ଜର? କୁଲମ। ଏବେ ସିଜିଏସ୍ ୟୁନିଟ୍ କଣ? ଏବେ ରହିଲା ସିଜିଏସ୍ ୟୁନିଟ୍। ସିଜିଏସ୍ ୟୁନିଟ୍ କଣ? ଷ୍ଟାଟ କୁଲମ। ସିଜିଏସ୍ ୟୁନିଟ୍ କଣ ତମର? ଷ୍ଟାଟ କୁଲମ। ଏବେ ସିଜିଏସ୍ ୟୁନିଟ୍ କଣ ତମେ ଜାଣିଛ? ୟୁନିଟ୍ ଦି ପ୍ରକାର ଥାଏ, ଗୋଟେ ବଡ ୟୁନିଟ୍, ଗୋଟେ ଛୋଟ ୟୁନିଟ୍। ଯେମିତି କେଜି ହଉଛି ବଡ ୟୁନିଟ୍, ଗ୍ରାମ ହଉଛି ଛୋଟ ୟୁନିଟ୍। ତମେ ଜାଣିଛ 1000 ଗ୍ରାମରେ ଗୋଟେ କେଜି ହୁଏ। ତ କେଜି ହଉଛି ତମର କଣ? ବଡ ୟୁନିଟ୍। ତ ବଡ ୟୁନିଟ୍ କୁ ଆମେ ଏସ୍ଆଇ ୟୁନିଟ୍ କହୁ। ଆଉ ଛୋଟ ୟୁନିଟ୍ ଯୋଉଟା ଗ୍ରାମ, ଗ୍ରାମକୁ ଆମେ କଣ କହୁ? CGS unit. ତ ଗୋଟେ ବଡ ୟୁନିଟ୍, ଗୋଟେ ଛୋଟ ୟୁନିଟ୍, ବଡ ୟୁନିଟ୍, ଛୋଟ ୟୁନିଟ୍, ଦି ପ୍ରକାର ୟୁନିଟ୍। ତ ବଡ ୟୁନିଟ୍ କଣ? ଚାର୍ଜର ବଡ ୟୁନିଟ୍ କଣ? କୁଲମ। ଛୋଟ ୟୁନିଟ୍ କଣ? ଷ୍ଟାଟ କୁଲମ। ବୁଝିପାରିଲ? ଏବେ ରିଲେସନ, ଦି ଜଣ ଭିତରେ ରିଲେସନ କଣ? 1 coulomb is equal to 3 into 10 to the power 9 stat coulomb. ତ ଏଇଟା କେମିତି ହେଲା, ୟା ବିଷୟରେ ବି ଗୋଟେ ନେକ୍ସଟ ଭିଡିଓରେ ଆମେ ଡିରାଇଭ୍ କରିକି ଦେଖେଇଦେବି ମୁଁ କେମିତି ସେଟା ହେଲା। ହେଲା, ଏବେ ଖାଲି ଜାଣିଥାଅ 1 କୁଲମ is equal to କେତେ? 3 into 10 to the power 9 stat coulomb. ବୁଝିହେଲା? I Hope student ତମେ ଆରାମସେ ବୁଝିପାରୁଥିବ ପ୍ରପର୍ଟିଜ ଅଫ ଚାର୍ଜ କଣ, ୟୁନିଟ୍ ଅଫ ଚାର୍ଜ କଣ, ସିଜିଏସ୍ ୟୁନିଟ୍ କଣ, ଏସ୍ଆଇ ୟୁନିଟ୍ କଣ, ଆଉ ତାଙ୍କ ଭିତରେ ରିଲେସନ କଣ। ବୁଝିପାରିଲ ତ? ଏଇ ଭିଡିଓରେ ଏତିକି। I Hope ତମେ ଆରାମସେ ବୁଝିପାରୁଥିବ। ତ ଦେଖ, ଯେତିକି କହିବି, ତମ 2022 ଷ୍ଟୁଡେଣ୍ଟ ଅଛ, ତାଙ୍କ ପାଇଁ ସିରିଜ ଅପଲୋଡ ହଉଛି।
ତମେ ଆରାମସେ ଭିଡିଓ ଦେଖ, ଆଉ ସେଇ ହିସାବରେ ତମେ ଯଦି କହିବ ତମ ଭିଡିଓ, ମୁଁ ତମକୁ ପିଡିଏଫ ବି ଦେଇପାରିବି, କିଛି ଅସୁବିଧା ନାହିଁ। ତ ସେଇ ହିସାବରେ ତମେ ଆରାମସେ ପାଠ ପଢା ଆଗକୁ ବଢାଅ, ପାଠ ପଢାରେ ଟୋଟାଲି ବନ୍ଦ କରନି, ବୁଝିପାରିଲ? ଆମେ ଅଲୱେଜ ତମ ସହିତ ଅଛୁ। ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ଯାହାଦ୍ୱାରା କି ସମସ୍ତେ ପାଠ ପଢି ଇଜିଲି ପାରିବେ, ବୁଝିପାରିଲ? ତ thank you for watching. Next ଭିଡିଓରେ ଆଉଥରେ ଦେଖା ହବ।